ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର ରହିଛି। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ପ୍ରଶ୍ନ ରହିଛି, କେଉଁ ଜୀବ ଉଭୟ ଲିଙ୍ଗୀ ହୋଇଥାଏ? ଅର୍ଥାତ୍ କେଉଁ ଜୀବ ଉଭୟ ଲିଙ୍ଗୀ ହୋଇଥାଏ, ଜାଣିବା ପ୍ରଶ୍ନଟି। ଏବଂ ଆପଣମାନଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, କମେଣ୍ଟରେ ନିହାତି ଭାବରେ ଏହାର ଉତ୍ତର ରଖିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା ସମୟ ସରିବା ପରେ। ସମୟ ତ ସରିସାରିଛି, ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ପ୍ରଶ୍ନ ଥିଲା କେଉଁ ଜୀବ ଉଭୟ ଲିଙ୍ଗୀ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜିଆ। ଜିଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଅମେରୁଦଣ୍ଡୀ ପ୍ରାଣୀ ଅମର ବା କେବେ ମରିନଥାଏ? ଦର୍ଶକ ବନ୍ଧୁ, ଆଉଥରେ ଜାଣିବା, କେଉଁ ଅମେରୁଦଣ୍ଡୀ ପ୍ରାଣୀ ଅମର? ସଠିକ୍ ଉତ୍ତର ଆମେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏମିବା। ତେବେ ଦର୍ଶକ ବନ୍ଧୁ, ଆନ୍ସରଟି ଆପଣ ଦେଖିପାରିବେ, ଏମିବା। ତେବେ ଦର୍ଶକ ବନ୍ଧୁ ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହିପାରିବ? ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହିପାରିବ? ପିମ୍ପୁଡ଼ି ଆପଣ ନିହାତି ଦେଖିଥିବେ। ତେବେ ଏହାର ସଠିକ୍ ଉତ୍ତରକୁ ନଜର ପକାଇବା। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ତେବେ ଆପଣମାନେ ଦେଖିଥିବେ, ପିମ୍ପୁଡ଼ି ସଦାବେଳେ ତା'ର କାର୍ଯ୍ୟ ବ୍ୟସ୍ତରେ ରହିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ନିଜ ଓଜନ ଠାରୁ 50 ଗୁଣ ଅଧିକା। ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ ନକରି କିଏ ଶୋଇପାରେ? ଆଖି ବନ୍ଦ ନକରି କିଏ ଶୋଇପାରେ? ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ତେବେ ସମୟ ଆରମ୍ଭ ହେଉଛି। ଆପଣମାନେ ନିହାତି ଭାବରେ ଏହାର ପ୍ରଶ୍ନର ଉତ୍ତର କମେଣ୍ଟରେ ରଖିପାରିବେ। ଆଖି ବନ୍ଦ ନକରି କିଏ ଶୋଇପାରେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଛ। ମାଛ, ଯାହାକି ଆଖି ବନ୍ଦ ନକରି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟ ମାଂସ ଖାଇଥାଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ, କେଉଁ କୀଟ ମାଂସ ଖାଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରକୁ ଦେଖିବା ଆମେ, ଯାହାକି ଏହାର ସଠିକ ଉତ୍ତର ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀ, ଯାହାକି ଗୋଟିଏ କୀଟ, ଯିଏକି ମାଂସ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗୁଡ଼ିର ପାକସ୍ଥଳୀ କେଉଁଠି? ପ୍ରଶ୍ନଟି ଆଉଥରେ, ଚିଙ୍ଗୁଡ଼ିର ପାକସ୍ଥଳୀ କେଉଁଠି ଅଛି? ସମୟ ଆରମ୍ଭ ହୋଇଛି ଏବେଠୁ। ଦର୍ଶକ ବନ୍ଧୁ, ସମୟ ତ ସରିଛି, ଏହାର ସଠିକ୍ ଉତ୍ତର ଜାଣିବା ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବଂ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୁଣ୍ଡରେ, ଯାହାକି ଚୁଙ୍ଗୁଡ଼ିର ମୁଣ୍ଡରେ ତା'ର ପାକସ୍ଥଳୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ବୁଦ୍ଧିମାନ ପ୍ରାଣୀ କିଏ? ପ୍ରଶ୍ନଟି ଆଉଥରେ, ସବୁଠୁ ବୁଦ୍ଧିମାନ ପ୍ରାଣୀ କିଏ? ଜାଣିବା ଏହାର ସଠିକ୍ ଉତ୍ତର। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସିମ୍ପାଜି। ସିମ୍ପାଜି, ଯାହାକି ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ମୁଁ ସବୁଜ, ମୋ ଛୁଆ କଳା, ଲୋକମାନେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ତେବେ ମୁଁ କିଏ? ମୁଁ ସବୁଜ, ମୋ ଛୁଆ କଳା, ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଦେବେ, ମୁଁ ଦେଖିବି। ତେବେ ଚାଲନ୍ତୁ ଏହାର ଉତ୍ତର ଜାଣିନେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାତି, ଯାହାକି ମୁଁ ସବୁଜ, ଅର୍ଥାତ୍ ଗୁଜୁରାତିର ଉପରଟେ ସବୁଜ ହୋଇଥାଏ, ତା ଭିତରେ କଳା, ତା ଛୁଆ ମଞ୍ଜି କଳା ହେଇଥାଏ, ତାକୁ ଛାଡ଼ି ତା ପୁଅକୁ ସମସ୍ତେ ଖାଇଥାନ୍ତି। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।